ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବହୁତ ହି ଡେଲିସିୟସ୍ ଆଉ ଟେଷ୍ଟି କାଜୁ ରାଇସ୍। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ପାଣି ଗରମ କରିଛି ଆଉ ପାଣିରେ ଆଡ଼୍ କରିଛି ଗୋଟେ ଗୁଜୁରାତି, ଦୁଇଟା ଲବଙ୍ଗ, ଗୋଟେ ତେଜପତ୍ର ଓ ଡାଲଚିନିର ଟୁକୁଡ଼ା। ତ ଏଥର ଚାଉଳ ନେଇଛି ମୁଁ ଗୋଟେ କାଚ ଗିନାରେ, ପ୍ରାୟ 250 ଗ୍ରାମ ପାଖାପାଖି ଚାଉଳ ହେବ। ତ ଚାଉଳକୁ ଆମେ ଧୋଇ ନେବା ଭଲ ଭାବରେ। ତ ବାସୁମତୀ ରାଇସ୍ ଅଛି ବା ବିରିୟାନୀ ଚାଉଳ ଆପଣ କହିପାରନ୍ତି, ଲଙ୍ଗ ରାଇସ୍ ଅଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ଏଡ଼୍ କରିଦେବା। ପାଣି ଆମର ଫୁଟି ଆସିଲାଣି। ଧୋଇଥିବା ଚାଉଳକୁ ଆମେ ଏଥିରେ ଏଡ଼୍ କରିଦେବା। ତା ଆଗରୁ ଖାଲି ହାଫ୍ ଚାମଚ ରିଫାଇଣ୍ଡ ଅଏଲ୍ ଦେଉଛି, ଚାଉଳ ଯେମିତି ଆମର ଭାତ ଭାଙ୍ଗିବନି, ଗୋଟା ଗୋଟା ରହିବ, ଖିଲା ଖିଲା ରହିବ। ତ ଏଥର ଚାଉଳକୁ ଏଡ଼୍ କରିଦେଲି। ତ ଫ୍ଲେମ୍ ଆମର ହାଇ ଅଛି, ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଖାଲି ହାଫ୍ ଲେମ୍ବୁ ରସ ଚିପୁଡ଼ି ଦେଉଛି ସେଇ ଭାତକୁ ଗୋଟା ଗୋଟା ରଖିବା ପାଇଁ, ଯେମିତି ଚିପକିବନି ସେଥିପାଇଁ। ତ ଭାତ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ ଭାତ ହେଇ ଆସିଲାଣି। ତ ଏଥର ଆମେ ଭାତକୁ ଗାଳି ନେବା। ଆପଣ ଗାଳି ପାରନ୍ତି ବା କୌଣସି ଛାଙ୍କୁଣିରେ ଛାଙ୍କିକି ମଧ୍ୟ ରଖିପାରନ୍ତି। ତ ଏଥର ଆମେ ତାକୁ ଗାଳି ନେବା, ଗାଳିକି ରଖିବା। ଏଥର ଏପଟେ ଆମେ କଡ଼େଇ ଗରମ କରିବା। ତ ଏଇଟା ବହୁତ ଟେଷ୍ଟି, ବହୁତ ୟମି, କେବେ ନିଶ୍ଚୟ ବନେଇକି ଖାଆନ୍ତୁ। ତ ଭାତ ରାନ୍ଧିଲା ବେଳେ ସେଥିରେ ହାଲକା ଲୁଣ ମଧ୍ୟ ଆଡ଼୍ କରନ୍ତୁ, କାହିଁକିନା କାଜୁ ରାଇସ୍ କରୁଛୁ ଆମେ। ଆଉ ତ ମୁଁ ଏଠି ଲୁଣ ଆଡ଼୍ କରୁନି, ତରକାରୀରେ ଆମେ ଖାଇବା, ତରକାରୀ ମୋର ଟିକେ ଲୁଣିଆ ହେଇଯାଇଛି, ସେଥିପାଇଁ ମୁଁ ଏଠି ଆଡ଼୍ କରୁନି। ତ କାଜୁ ରାଇସ୍ ଯେହେତୁ ମୁଁ ଏଠି କାଜୁ ନେଇଛି କାଚ ଗିନାରେ ଗୋଟେ ଫୁଲ୍ ଗିନା, ଖାଲି ଟିକେ କମ୍ ଅଛି, କାହିଁକିନା କାଜୁ ରାଇସ୍ ବନାଉଛୁ। ତ କଡ଼େଇ ଆମେ ଗରମ କରିସାରିଲେଣି। ଏଠି ଏଡ଼୍ କରୁଛି ମୁଁ ଘିଅ। ଆପଣ ରିଫାଇଣ୍ଡ ଅଏଲ୍ ନେଇପାରନ୍ତି ବା ବଟର୍ ନେଇପାରନ୍ତି। ତ ଏଠି ମୁଁ ଘିଅ ଏଡ଼୍ କରୁଛି, 2ରୁ 3 ଚାମଚ ଘିଅ ଏଡ଼୍ କରୁଛି। ଆଉ ସେଠି ହାଲକା ଶୁଖିଲା ଯେଉଁ ଆମର ଗରମ ମସଲା, ଯେମିତିକି ଲବଙ୍ଗ 2ଟା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ମଧ୍ୟ ଗୋଟେ ଏଡ଼୍ କରୁଛି। ହାଫ୍ ଚାମଚ ଜିରା ଏଡ଼୍ କରୁଛି। ଟିକେ ଫୁଟିଗଲେ ଜିରା, ଆମେ ଏଥିରେ ଏଡ଼୍ କରିବା କାଜୁକୁ। କାଜୁକୁ ଭାଜି ନେବା। ତ ଏଇଟା ବହୁତ ସିମ୍ପଲ୍, ବହୁତ ଟେଷ୍ଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ତଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଏଇଭଳି ଭାବେ ଆମେ ଯେଉଁ କାଜୁକୁ ଆମର ଭାଜି ନେବା ଭଲ ଭାବରେ। ଏଥର କାଜୁ ଆମର ହେଇ ଆସିଲାଣି। ଯେଉଁ ଆମର ରନ୍ଧା ଭାତ ରଖିଥିଲେ, ତାକୁ ଆମେ ଏଥିରେ ଏଡ଼୍ କରିନେବା। ତ ଆପଣ ଚାହିଁଲେ ଏଥିରେ ମିଠା କରିପାରନ୍ତି, ହାଲକା ଚିନି ଏଡ଼୍ କରିପାରନ୍ତି। ନହେଲେ ଯଦି ମିଠା ଖାଇବାକୁ ପସନ୍ଦ ନାହିଁ, ଖାଲି ଏମିତି ବି ଖାଇପାରିବେ। ଏମିତିରେ ବି କାଜୁ ମିଶିଛି, କାଜୁର ଟେଷ୍ଟ ମିଠା ମିଠା ଆସିବ। ତାକୁ ଆମେ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ସେ ପତଳା ଷ୍ଟିଲ୍ ଖୁସୁଣି ଚଲେଇ ପାରନ୍ତି, ନହେଲେ ଭାଙ୍ଗିଯିବାର ଥାଏ ସମ୍ଭାବନା, ତ ସେଥିପାଇଁ। ତ ଏଥର ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆମର ଗରମା ଗରମ ଆପଣ ଆକୁ କୌଣସି ଉପାସ ବ୍ରତରେ ମଧ୍ୟ ଖାଇପାରିବେ। ତା ଛଡ଼ା ଏମିତି ନର୍ମାଲ୍ ଡେରେ ଚିକେନ୍ ସହିତ ମଧ୍ୟ ଖାଇପାରିବେ, ସର୍ଭ କରିପାରିବେ। ତ ଏଇଭଳିଆ ଷ୍ଟିଲ୍ ଖୁସୁଣିରେ ଚଲେଇଲେ ଭାଙ୍ଗିବନି, ଚାଉଳ ଭାଙ୍ଗିବାର ସମ୍ଭାବନା ନାହିଁ। ତ ଏଇଭଳିଆ ଭଲ ଭାବରେ ତାକୁ ମିକ୍ସ କରିକି ଗରମା ଗରମ ସର୍ଭ କରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।